ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ ପରେ ସୂର୍ଯ୍ୟକୁମାର ଯାଦବ ହୁଏତ ଟିମ୍ ଇଣ୍ଡିଆକୁ ଅଲବିଦା କହିପାରନ୍ତି ଏବଂ ଅବସର ଘୋଷଣା କରିପାରନ୍ତି କ୍ରିକେଟର ଅଲ୍ ଫର୍ମାଟ୍ରୁ। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ କେବଳ ଟି20 ଫର୍ମାଟ୍ ଖେଳୁଛନ୍ତି, ଏକ ଦିବସୀୟରେ ତାଙ୍କୁ ଏତେ ସୁଯୋଗ ମିଳୁନି ଏବଂ ଟେଷ୍ଟ ମ୍ୟାଚ୍ ସେ ଖେଳୁନାହାନ୍ତି। କାରଣ ଭାରତୀୟ କ୍ରିକେଟ ଟିମ୍ ଚାହୁଁଛି ବା ବିସିସିଆଇ ଚାହୁଁଛି ଯେ ଆଗାମୀ ସାଇକେଲ ପାଇଁ, ଟି20 ସାଇକେଲ ପାଇଁ ଯେଉଁ ଯୁବ ପ୍ଲେୟାର ଅଛନ୍ତି ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦିଆଯାଉ। ସେମାନେ ମଧ୍ୟ ଲଗାତାର ଭାବରେ ଡୋମେଷ୍ଟିକ୍ କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା, ଚଳିତ ଟି20 ବିଶ୍ୱକପ୍ରେ ତାଙ୍କର ଫର୍ମ ସେତେଟା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାତ୍ର 242 ରନ୍ କରିଛନ୍ତି 8ଟି ମ୍ୟାଚ୍ରେ। କେବଳ ଯଦି ୟୁଏସ୍ଏ ବିପକ୍ଷର 85 ରନ୍କୁ କାଢ଼ି ଦିଆଯାଏ, ତାହେଲେ ତାଙ୍କ ସ୍କୋର ଅନ୍ୟ ଟିମ୍ ଭିତରେ ରନ୍ ଏ ବଲ୍ ରହିଛି, ଯେଉଁଥିପାଇଁ କି ଚିନ୍ତା କରାଯାଉଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବୟସାଧିକ ଯୋଗୁଁ ହୁଏତ ଚଳିତ ଟି20 ବିଶ୍ୱକପ୍ର ଫାଇନାଲ ତାଙ୍କର ଶେଷ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ହୋଇପାରେ ବୋଲି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଆପଣଙ୍କୁ କହି ରଖେ, ଏବେ ବି ଓଡିଆଇରେ ଅନେକ ବ୍ୟାଟର ଅଛନ୍ତି ଯେଉଁମାନଙ୍କ ଅପେକ୍ଷାରେ ଅଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ କଥା କୁହନ୍ତୁ, ଶୁଭମାନ ଗିଲ୍, ନୀତିଶ କୁମାର ରେଡ୍ଡି, ତିଳକ ବର୍ମା, ଏମାନଙ୍କୁ କଣ୍ଟିନ୍ୟୁଅସଲି ବି ସୁଯୋଗ ମିଳୁନି। ଶ୍ରେୟାସ ଆୟାର, କେ ଏଲ୍ ରାହୁଲ, ଅନେକ ଯୁବ ବ୍ୟାଟରମାନେ ଅଛନ୍ତି। ଋତୁରାଜ ଗାଇକୱାଡ଼ଙ୍କ କଥା କୁହନ୍ତୁ, ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଧ୍ରୁବ ଜୁରେଲଙ୍କ କଥା କୁହନ୍ତୁ ଏବଂ କୁମାର କୁଶାଗ୍ରା, ଯେଉଁମାନେ କି ଡୋମେଷ୍ଟିକ୍ କ୍ରିକେଟରେ ଚମତ୍କାର ପ୍ରଦର୍ଶନ ଲଗାତାର ଭାବରେ କରିକି ଆସୁଛନ୍ତି ଏପର୍ଯ୍ୟନ୍ତ, ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ନିଆଯାଇପାରେ। ଏମାନେ ଅପେକ୍ଷାରେ ଅଛନ୍ତି ଖେଳିବା ପାଇଁ। ସେଇଭଳି ଯଦି ଟି20 କଥା କହିବା, ତାହେଲେ ତିଳକ ବର୍ମାଙ୍କୁ ଚଳିତ ଟି20 ବିଶ୍ୱକପ୍ରେ ସୁଯୋଗ ମିଳିଛି, ଅଭିଷେକ ଶର୍ମାଙ୍କୁ ସୁଯୋଗ ମିଳିଛି ସତ, ରିଙ୍କୁ ସିଂଙ୍କୁ ଠିକ୍ଠାକ୍ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ୟୁଜ୍ କରିପାରୁନି। ୱାଶିଂଟନ ସୁନ୍ଦର ମଧ୍ୟ ଟିମ୍ରେ ରହୁଛନ୍ତି କିନ୍ତୁ ପ୍ଲେଇଂ 11ର ସ୍କ୍ୱାଡ଼ରେ ନାହାନ୍ତି। ଶୁଭମାନ ଗିଲ୍କୁ ଟି20 ସ୍କ୍ୱାଡ଼ରୁ ବାଦ ଦିଆଗଲା, କାରଣ ଏତେ ପ୍ଲେୟାର ଅଛନ୍ତି, କାହାକୁ ଖେଳେଇବେ, କାହାକୁ ବସେଇବେ, ବର୍ତ୍ତମାନ ପାଇଁ ଟିମ୍ ଇଣ୍ଡିଆ ପାଇଁ ବା ବିସିସିଆଇ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ ହେଲାଣି। ରିୟାନ ପରାଗ ମଧ୍ୟ ଭଲ ଫର୍ମ ଦେଖାଇଛନ୍ତି ଡୋମେଷ୍ଟିକ୍ କ୍ରିକେଟରେ। ଜୟସ୍ୱାଲଙ୍କୁ ଚଳିତ ବିଶ୍ୱକପ୍ରେ ତାଙ୍କୁ ସୁଯୋଗ ମିଳିନି। ଆୟୁଷ ବାଦୋନି କଥା କୁହନ୍ତୁ, ପ୍ରିୟାଂଶ ଆର୍ୟାଙ୍କ କଥା କୁହନ୍ତୁ, ଯିଏକି ଆଇପିଏଲ୍ରେ ଧୁଆନ୍ଧାର ବ୍ୟାଟିଂ କରୁଥିଲେ, ପ୍ରିୟାଂଶ ଆର୍ୟା ମଧ୍ୟ ଡୋମେଷ୍ଟିକ୍ରେ ଭଲ ପ୍ରଦର୍ଶନ କରୁଛନ୍ତି। ତ ଏ ଯୁବ ବ୍ୟାଟରମାନେ ଆସିଗଲେଣି ଟିମ୍ ଇଣ୍ଡିଆ ପାଇଁ ଖେଳିବା ପାଇଁ, ସେମାନେ ଏବେ ଅପେକ୍ଷାରେ ଅଛନ୍ତି। ତ ସେଥିପାଇଁ କୁହାଯାଉଛି ଯେ ହୁଏତ ସୂର୍ଯ୍ୟକୁମାର ଯାଦବ ଟି20 ବିଶ୍ୱକପ୍ ପରେ ଅବସର ଘୋଷଣା କରିପାରନ୍ତି, ଯେହେତୁ ସେ ଟେଷ୍ଟ ମ୍ୟାଚ୍ ଖେଳୁନାହାନ୍ତି। ଏକ ଦିବସରେ ତାଙ୍କୁ ବି ଖେଳାଇବା ସମ୍ଭବପର ନୁହେଁ, କାରଣ ଏକ ଦିବସରେ ତାଙ୍କର ଟ୍ରାକ୍ ରେକର୍ଡ଼ ସେତେଟା ଭଲ ମଧ୍ୟ ନାହିଁ। ବିରାଟ କୋହଲି, ରୋହିତ ଶର୍ମା ତାଙ୍କର ଶେଷ ଓଡିଆଇ ୱାର୍ଲଡ଼ କପ୍ ବୋଧେ 2027 ବୋଧେ ତାଙ୍କର ଶେଷ ହେବ, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ତା ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିପାରନ୍ତି, ଏଭଳି କିଛି ରିପୋର୍ଟ ଏବେ ସାମ୍ନାକୁ ଆସିଛି।